କୁଞ୍ଜ, ମୁଁ ବି ହିରୋଇନ ହେବି।
ତେବେ ଜଜେସ୍, ତିନି ଜଣ ହିରୋଇନ ତ ସିଲେକ୍ଟ ହେଇଗଲେ।
ହେଇନାହାନ୍ତି, ମାନେ ଆଉ ଗୋଟେ ରାଉଣ୍ଡ କୁ ଗଲେ।
ନାଇଁ, ତିନି ଜଣ ସିଲେକ୍ଟ ହେଇଗଲେ।
ହଁ, ତିନି ଜଣ ସିଲେକ୍ଟ ହେଇଗଲେ।
ହଁ, ରଘୁପତି ରାଘବ ରାଜାରାମର ହିରୋଇନ।
ହିରୋଇନ ପାଇଁ ସିଲେକ୍ଟ ହେଇନାହାନ୍ତି, ନେକ୍ସଟ ରାଉଣ୍ଡ ପାଇଁ ତିନି ଜଣ ସିଲେକ୍ଟ ହେଇଗଲେ।
ଏଇଠୁ କରିଦବା ନା?
ମାନେ ଆଉ ବାକି କାହାର କରିବାନି?
ଆଉ ଯୋଉମାନେ ଆସିଛନ୍ତି, ଅନ୍ୟମାନେ ଯୋଉମାନେ ଅଛନ୍ତି?
ଡାକିବା।
ଡାକିବା।
ଓକେ, ଡାକ।
You are getting confused. ନିଶ୍ଚିତ ଭାବରେ ଏତେ ବଡ ଶୋ, 109 ଜଣ ଲାଇନରେ ଛିଡା ହେଇଛନ୍ତି। ମୁଁ ଯଦି କହିବି ଏଇଠି ସାରିଦେବା ତ ସେମାନେ ମୋ ମୁଣ୍ଡ ଫଟେଇଦେବେ। ତେବେ ଚାଲନ୍ତୁ ଆମର ନେକ୍ସଟ 10 ଜଣଙ୍କୁ ଡାକିବା on stage, and they are, but this time they are nine.
Okay, it's Okay.
This time they are nine. And they are Purnima Das, Tapaswini Mishra, Sanghamitra Barik, Priya Bisoi, Rashmi Rekha Das, Pragarbha Tatini Parija, Swagatika Mishra, Manini Sahu, Prinsa Mohanty. ତେବେ ଜଜେସ୍, ଇଣ୍ଟ୍ରୋଡକ୍ସନ ରୁ ଷ୍ଟାର୍ଟ କରିବା, right from here.
Hi, I'm Prinsa Mohanty from Baleshwar. Hi everyone, myself Manini Sahu from Rourkela. Swagatika Mishra from Pipili. Hello, I'm Pragalbha from Bhubaneswar. Hello, myself Purnima Das from Cuttack.
Myself Tapasvi Mishra from Bhubaneswar.
Sanghamitra Barik from Rourkela. Namaskar, I am Priya Bisoi from Puri.
Namaskar, my Rashmi Rekha Das from Rourkela.
ତେବେ ଜଜେସ୍, ଆମର ପୁଣି ନଅ ଜଣ contestant, very beautiful girls are here, so what are your expectations?
ଗୋଟେ କଥା କହିବି, ବଢିଆ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, କାରଣ ଯୋଉମାନଙ୍କୁ ଆମେ ଦେଖିଥିଲୁ ଅଡିସନ ତା ପୂର୍ବରୁ ପ୍ରି ଅଡିସନରେ ଆଉ ଆଜିର ଯୋଉ ଲୁକ୍ସ ଆଉ ଗେଟଅପ ରେ ଏମାନେ ଆସିଛନ୍ତି ବହୁତ ଭିନ୍ନ। ମାନେ ସମସ୍ତେ ଲାଗୁଛନ୍ତି ଯେ ଜଣେ ଜଣେ ପ୍ରଫେସନାଲ ଆର୍ଟିଷ୍ଟ, ଆଗରୁ ବୋଧେ କାମ କରୁଛନ୍ତି। ତାଙ୍କ କନଫିଡେନ୍ସ ଲେଭେଲ, ତାଙ୍କ ଛିଡା ହେବାର ପୋଶ୍ଚର, ସବୁ କିଛିରେ ମାନେ it's really ତାଙ୍କର ଗୋଟେ ଲେଭେଲ ବଢିଛି। It's good for the industry actually. ଫ୍ୟୁଚରରେ, ଆଗାମୀ ଦିନରେ ଆମ ଇଣ୍ଡଷ୍ଟ୍ରି ପାଇଁ ବା ମତେ ତ ବହୁତ ଭଲ ଦେଖା ହଉଛି ସବୁ କିଛି। Very nice.
ମୁଁ ମୁନ୍ନା ଭାଇଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଯୋଉ ପିଲାଙ୍କୁ ଆପଣ ଦେଖି ଆସିଥିଲେ, ନିଶ୍ଚିତ ଭାବରେ ମନରେ କିଛି ପିଲା ରହିଯାଆନ୍ତି ଯେ ଏଇ ପିଲାମାନେ ଆମେ ନେକ୍ସଟ ରାଉଣ୍ଡରେ ମୁଁ ତାଙ୍କୁ ଏମିତି ଦେଖିବାକୁ ଚାହିଁବି। ଏଇ ରାଉଣ୍ଡରେ ଏମିତି ହେଇପାରେ କି ସେମାନେ ଆପଣଙ୍କୁ ଡିସଆପଏଣ୍ଟ କରିଦେଇ ପାରନ୍ତି, ଆଉ କିଛି ପିଲା ସେମାନେ ଆଗକୁ ଆସି ଯାଇପାରନ୍ତି। ଆପଣଙ୍କର ସେମିତି କିଛି ଏକ୍ସପେକ୍ଟେସନ ଅଛି କି?
କିଛି ନାହିଁ। ଏଇଠି ଯେହେତୁ ଜଜ୍ର ଜାଗାରେ ମୁଁ ବସିଛି, ମୋ ପାଇଁ first and foremost is my film. So Raghupati Raghav Rajaram is the number one for me. ବାକି ସବୁ ତାପରେ। ତେଣୁକରି ଏଠି ଯାହାକୁ ବି ମୁଁ ଦେଖିବି, ପିକ୍ଚରର ପଏଣ୍ଟ ଅଫ ଭ୍ୟୁରୁ ମୁଁ ଦେଖିବି ସେ ଜାଗାରେ, ଆଣ୍ଡ ମୋର ସିଲେକ୍ସନଟା ସେଇ ହିସାବରେ ହିଁ ମୁଁ କରିବି ଯେ ସେ କ୍ୟାରେକ୍ଟରକୁ କୋଉ ହିରୋଇନ ହେଲେ ଠିକ ଲାଗିବ। So my point is that. ବାକି ରହିଲା ଯେ ଯୋଉମାନଙ୍କୁ ଆମେ ଅଡିସନ ରାଉଣ୍ଡରେ ଏଇ ଜାଗାରେ ଦେଖିଥିଲେ, today I am very happy କି ସିଇଂ there attitude. Show ଯୋଉ ଆଟିଟ୍ୟୁଡରେ ଆଜି ଏଇଠି ସମସ୍ତେ ଠିଆ ହେଇଛନ୍ତି, ହୁଏତ ଅନ୍ୟ କିଏ କଣ ଭାବିପାରେ, ବଟ୍ I M happy ଯେ at least that attitude should be there. ସେଇ ଯୋଉ ଆଟିଟ୍ୟୁଡଟା, ସେଇଟା ଏଇଠି ଯେମିତି ଅଛି, ଯଦି ସେମାନେ ସିଲେକ୍ସନ ହୁଅନ୍ତି ନେକ୍ସଟ ରାଉଣ୍ଡ ବା ହିରୋଇନ ପାଇଁ, କାମ ପାଇଁ ବି ସେ ଆଟିଟ୍ୟୁଡଟା ରହିବା ଦରକାର। That I will say.
Definitely.
Okay, so that much. So wish you all the best.
Debashish.
Pupul, ମୁଁ ଏଇଆ କହିବି, ଜେନେରାଲି ହୁଏ କଣ କି ମାନେ ପ୍ରଡ୍ୟୁସର କିମ୍ବା ଡିରେକ୍ଟର ହିରୋଇନ ବାଛି ଦିଅନ୍ତି ଆଣ୍ଡ ଆମମାନଙ୍କୁ କହନ୍ତି ଯେ ଯାଇକି ଆକ୍ଟ କର। ଏଠି ହେଇଛି କଣ, ଆମକୁ ଆମ ହିରୋଇନ ଖୋଜିବାକୁ ପଡିବ। ତେଣୁ ଯେତେବେଳେ ଆମକୁ ଆମ ହିରୋଇନ ଖୋଜିବାକୁ ପଡିବ, ସେତେବେଳେ ଆମେ ପ୍ରଡ୍ୟୁସରକୁ କହିବି ପାରିବୁନି ଯେ ଆପଣ ଏମିତି କାହିଁ ହିରୋଇନ ଖୋଜିକି ଆଣିଛନ୍ତି।
ମାନେ she must be your dream girl, right? ମାନେ ଯୋଉ ହିରୋଇନ ଖୋଜୁଛୁ ଆମେ, ଯେମିତି ଲୁକ୍ ୱାଇଜ ଗୋଟେ ଡ୍ରିମ୍ ଗର୍ଲ ହବା ଦରକାର, ତ ସେମିତି ଗୋଟେ ଡ୍ରିମ୍ ଗର୍ଲ ହିଁ ନିଶ୍ଚିତ ଭାବରେ ଖୋଜୁଛୁ।
ଏଠି ଆକ୍ଚୁଆଲି ଭାରଟା ଅଧିକ ବଢି ଯାଇଛି, କାହିଁକି ନା ଆମେ ଆମ ପାଇଁ ବି ଖୋଜୁଛୁ, ଆମ ଫିଲ୍ମ ରଘୁପତି ରାଘବ ରାଜାରାମ ତା ପାଇଁ ବି ଖୋଜୁଛୁ, ଯୋଉଟା କି ନିହାତି ଦରକାର। ସବୁଠୁ ବଡ କଥା ହେଲା, ଏଇ ବାହାନାରେ ଆମେ ଇଣ୍ଡଷ୍ଟ୍ରି ପାଇଁ ମାନେ ଆଉ ତିନି ଜଣ ହିରୋଇନକୁ ପୁଣି ସୁଯୋଗ ଦେଇପାରିବା ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢେଇବା ପାଇଁ।
ଏମିତି ଜଜେସ୍ ଥିଲା ତ ମୁଁ କହିବି ଯେ ଟଫେଷ୍ଟ କମ୍ପିଟିଟର ଆସିଯିବେ ଆମର ଆଗ ଧାଡିର ହିରୋଇନ ମାନଙ୍କ ପାଇଁ। ତେବେ ଜଜେସ୍, ଷ୍ଟାର୍ଟ କରିବା।
Please, please.
ବର୍ତ୍ତମାନ ମୁଁ ଆମର କଣ୍ଟେଷ୍ଟାଣ୍ଟକୁ କହିବି, ଆପଣ ବର୍ତ୍ତମାନ ବ୍ୟାକ୍ ଷ୍ଟେଜ ଯାଆନ୍ତୁ।
ମୁଁ ଜଣ ଜଣ କରି ନାଁ ଡାକିବି, ତାପରେ ଆମେ ଆମର ରାଉଣ୍ଡ ଷ୍ଟାର୍ଟ କରିବା। ଜଜେସ୍, ଆପଣ ପରମିଶନ ଦେଲେ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ଡାକିବା, and she is Purnima Das.
Madhukunj, ମୁଁ ବି ହିରୋଇନ ହେବି।
ଏଇଠି ତ ଆମ 9 ଜଣ କଣ୍ଟେଷ୍ଟାଣ୍ଟ ମାନଙ୍କର ପରଫର୍ମାନ୍ସ ସରିଯାଇଛି। ରେଜଲ୍ଟ ବର୍ତ୍ତମାନ ମୋ ହାତରେ ଆସିଯାଇଛି। ଦେଖିବା ସେମାନେ କେମିତି ପରଫର୍ମ କରୁଛନ୍ତି, କେଉଁମାନେ ଆମର ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ କଥା ଆମେ ହଉଥିଲେ ସାର୍ଥକର 13th venture Raghupati Raghav Rajaram ବିଷୟରେ। ମୁଁ ବର୍ତ୍ତମାନ ଡିସ୍କସ୍ କରିବାକୁ ଚାହିଁବି କିଛି ଏ ଫିଲ୍ମ ବିଷୟରେ। ଯେହେତୁ ଆପଣମାନେ ତ ଜାଣିଛନ୍ତି ଫିଲ୍ମର କାହାଣୀ କଣ, ବଟ୍ ଗୋଟେ କଥା କହୁଥିଲେ ଯେ ଏ ଫିଲ୍ମରେ ହିରୋଇନ ଖୋଜି ଚାଲିଛନ୍ତି। ସେ କଣ ରହସ୍ୟଟା କଣ? ହିରୋଇନ ଖୋଜି ଚାଲିଛନ୍ତି, କିଛି ବୁଝି ହଉନି ଏମିତି ନର୍ମାଲି। ଆମେ ଟିକେ ଜାଣିବାକୁ ଚାହିଁବୁ, ଇଭେନ ମୁଁ ନୁହେଁ, ଆମର ଭ୍ୟୁଅର୍ସ ମାନେ ମଧ୍ୟ କିଛି ଜିନିଷ ଜାଣିବାକୁ ଚାହିଁବେ।
ନାଇଁ, ଏଇଟା କିନ୍ତୁ ଖୋଲିକି କହି ହବ ନାହିଁ ପୁପୁଲ, କାରଣ ତା ଭିତରେ ସେଇ ଯୋଉ କଥା ଯୋଉଠୁ ବି ଶୁଣିଲ ବା ଯୋଉଠୁ ସେ କଥାଟା ବାହାରିଛି, ହିରୋଇନ ଖୋଜା ଚାଲିଛି। ହିରୋଇନ ତ ଆମେ ଏଇ ସିନେମା ପାଇଁ ଖୋଜୁଛୁ। ସେ କାହାଣୀରେ ବି କଣ ଗୋଟେ ଏମିତିଆ ଗୋଟେ ଘଟଣା ଅଛି, ବଟ୍ ସେଇଠି ମୁଁ ହିରୋଇନ ତ କହିବି ନାହିଁ। ଗୋଟେ ସ୍ୱପ୍ନ, ନିଜର ସ୍ୱପ୍ନକୁ ଖୋଜା ଚାଲିଛି ଗୋଟେ ଭିନ୍ନ ଧରଣରେ। ତ ଗୋଟେ ବହୁତ different story, very interesting story. ଯୋଉଦିନ ମୁଁ କାହାଣୀଟେ ଶୁଣିଲି, ମୁଁ ଭାବିଲି ଯେ ମାନେ ୱାଓ ୱାଓ, ଇଏ ଗୋଟେ ମାଇଲଷ୍ଟୋନ ହବ ଆମ ଓଡିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, ସିନେମା ଜଗତ ପାଇଁ। ଇଏ କାହାଣୀ ରଘୁପତି ରାଘବ ରାଜାରାମ। ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବୁଛି ମୁନ୍ନା ଭାଇଙ୍କ ସହିତ ଏଇ ସିନେମାରେ, ଇଭେନ ଦେବାଶିଷ ତାଙ୍କ ସହିତ। ଆଉ ଏଇଟା ମୋର ମୁନ୍ନା ଭାଇ ଆପଣଙ୍କ ସହିତ ଫର୍ଷ୍ଟ ଫିଲ୍ମ। ତ ଇଏ ମୋ ଦେବାଶିଷ ସହିତ ବି ମୋର ଏଇଟା ଫର୍ଷ୍ଟ ଫିଲ୍ମ। ତ ଏଇଟା ଗୋଟେ ମୋ ପାଇଁ ବି ମାନେ ଗୋଟେ ବହୁତ ବଡ ଅପରଚ୍ୟୁନିଟି। ଆଣ୍ଡ ଆପାର୍ଟ ଫ୍ରମ୍ that, ସବୁଠୁ ଇଣ୍ଟରେଷ୍ଟିଂ ହଉଛି କାହାଣୀ ତ ଯାହା ତମେ ଟିକେ ସେଟା ଆମେ ଖୋଲିକି ଏବେ ମୁଁ କହିବି ନାହିଁ, କାରଣ ବହୁତ ଇଣ୍ଟରେଷ୍ଟିଂ କାହାଣୀ, ଭେରି ଡିଫରେଣ୍ଟ, ପୁରା ଗୋଟେ ଭେରି ସ୍ୱିଟ୍, ଭେରି ପଜିଟିଭ। ଆଉ କହନ୍ତିନି କି ଗୋଟେ ମେସେଜ ବି ଯିବ। ତାପରେ ତିନି ଜଣ ଆମେ ଅଛୁ ଏଇଠି, କିନ୍ତୁ ଘଟଣା ଘଟୁଛି ଆମେ ତିନି ଜଣ ହିରୋଇନକୁ ଖୋଜୁଛୁ।
ଆଉ ରିଭିଲ କରନ୍ତୁନି, ସିକ୍ରେଟଟାକୁ ସିକ୍ରେଟ ରଖିବାକୁ ଦିଅନ୍ତୁ, ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ବଢିବାକୁ ଦିଅନ୍ତୁ।
ଆଉ କରିବିନି।
କାହିଁକି ନା ଡେଫିନେଟଲି ଯଦି ରଘୁପତି ରାଘବ ରାଜାରାମ ଫିଲ୍ମ ନିଶ୍ଚିତ ଭାବରେ ଗୋଟେ ମାଇଲଷ୍ଟୋନ କ୍ରିଏଟ କରିବ, କାହିଁକି ନା ଏ ଫିଲ୍ମ ପାଇଁ ପୃଥିବୀର ପ୍ରଥମ ହିରୋଇନ ହଣ୍ଟ ରିଆଲିଟି ଶୋ ଯଦି ସାର୍ଥକ ତିଆରି କରିପାରୁଛି, ତ ଡେଫିନେଟଲି କୁଛ ତ ହୋଗା।
बहुत कुछ है।
तब तो मैं पहले देखूंगी। I be the first viewer of this film. ତେବେ ଫ୍ରେଣ୍ଡସ୍, ଆଗକୁ ବଢିବା, ଡାକିବା ଆମର 9 ଜଣ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ।
Thank you.
ରେଜଲ୍ଟ ମୋ ହାତରେ, ଜଜମେଣ୍ଟ ସରିଯାଇଛି। ଡର ଲାଗୁଛି? ସମସ୍ତଙ୍କ ହସ ତ ମୁଁ ଦେଖିପାରୁଛି, ବଟ୍ ସେ ମିଷ୍ଟ୍ରିୟସ୍ ସ୍ମାଇଲ, ତା ଭିତରେ କିଛି କନଫିଡେନ୍ସ ଅଛି, କିଛି ନର୍ଭସନେସ୍ ଅଛି, ଟିକେ ଡର ଅଛି, ଟିକେ ଏକ୍ସାଇଟମେଣ୍ଟ ଅଛି। ବଟ୍ ମୁଁ ପ୍ରଥମେ I am so confused and ମତେ ବି ଟିକେ ଅକ୍ୱାର୍ଡ ଲାଗୁଛି ଏମିତି ଆନାଉନ୍ସ କରିବା, କାହିଁକି ନା these girls are so beautiful and so pretty. ଏତେ ବଢିଆ ସେ ପରଫର୍ମ କଲେ, ଏମାନେ କଟିଗଲେ ମତେ ବି ନିଜକୁ ଭାରି ଦୁଃଖ ଲାଗିବ। But rules are rules, competition stage ଆଉ କମ୍ପିଟିସନ ହେଲେ ଜିତ ଆଉ ହାର ତ ଲାଗି ରହିବ। ତେବେ ଚାଲନ୍ତୁ ଦେଖିବା ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଯିଏକି ଯାଉଛନ୍ତି ଆମର ନେକ୍ସଟ ରାଉଣ୍ଡକୁ। ସି is ପେର ସରିଗଲା and she is Purnima Das. Please step forward. ଆଉ ତିନି ଜଣଙ୍କ ନାଁ ନେବାକୁ ଚାହିଁବି, ଦେଖିବା ସେମାନଙ୍କ ମଧ୍ୟରୁ କିଏ ସିଲେକ୍ଟ ହେଇଛନ୍ତି ଆମର ନେକ୍ସଟ ରାଉଣ୍ଡରେ। ପ୍ରିୟା ବିଶୋଇ, ସଂଘମିତ୍ରା ବାରିକ, ରଶ୍ମି ରେଖା ଦାସ। ଗର୍ଲସ, ଆପଣ ବି କନଫ୍ୟୁଜ ନା? ମୁଁ ବି ଟିକେ confused. Even I can say କି ନାଇଁ, ଆଉ କିଛି କହିବିନି, ରେଜଲ୍ଟ ଡିକ୍ଲେୟାର କରିନଉଛି। Priya, Rashmi, Sanghamitra, sorry to say you are not selected. Three of you are not selected. କହିଥିଲି କମ୍ପିଟିସନ ହାର ଜିତ ଏମିତି ରହିବ, but only thing I can say, ଆଗକୁ ଆହୁରି ଚାନ୍ସେସ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଆଉ କିଛି ନାଁ ନେବାକୁ ଚାହିଁବି, ଦେଖିବା ତାଙ୍କ ଭିତରୁ କିଏ ସିଲେକ୍ଟ ହେଇଛନ୍ତି। ପ୍ରଗଳ୍ଭା ତଟିନୀ, ସ୍ୱାଗତିକା, ମାନିନୀ, ତପସ୍ୱୀ, ତିନି ଜଣଙ୍କ ଭିତରୁ ଜଣେ ସିଲେକ୍ଟେଡ କଣ୍ଟେଷ୍ଟାଣ୍ଟ। ମତେ କିନ୍ତୁ ଭାରି ଖୁସି ଲାଗୁଛି, ଭାରି ମଜା ଲାଗୁଛି, କାହିଁକି ନା ଆ ଭିତରୁ ଜଣେ ସିଲେକ୍ଟେଡ ଅଛନ୍ତି।
ତାଙ୍କ ପରଫର୍ମାନ୍ସ ବି ବହୁତ ଭଲ ଥିଲା, ମୁଁ ମଧ୍ୟ ବ୍ୟାକ୍ ଷ୍ଟେଜ ଦେଖୁଥିଲି, and very happy to announce her name, and she is Tapaswi. ଆଉ ଜଣେ ରହିଲେ ପ୍ରିନ୍ସା ମହାନ୍ତି। ସେ ସିଲେକ୍ଟେଡ କି ସିଲେକ୍ଟ ହେଇନାହାନ୍ତି ସେଇଟା କହିବା। ସମସ୍ତଙ୍କର ଡିସିସନ ସରିନି। ଜଣେ ସିଲେକ୍ଟ ହେଲେ, ଦି ଜଣ ଡେଫିନେଟଲି ମୁଁ କହିବି ସେ ନାହାନ୍ତି ଆମର ନେକ୍ସଟ ରାଉଣ୍ଡରେ। କିନ୍ତୁ ପ୍ରିନ୍ସା ମହାନ୍ତି, sorry to say, you are also not selected. ଏଇ ନଅ ଜଣଙ୍କ ଭିତରୁ ଆମ ସହିତ ଆଗକୁ ବଢିବେ ପୂର୍ଣ୍ଣିମା ଦାସ ଆଉ ତପସ୍ୱୀ ମିଶ୍ର। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ ଆପଣମାନେ ବ୍ୟାକ୍ ଷ୍ଟେଜ ଯିବେ। ତପସ୍ୱୀ, ପୂର୍ଣ୍ଣିମା, ଜଣେ ହ୍ୱାଇଟ୍ ଏଞ୍ଜେଲ ଆଉ ଜଣେ ରେଡ୍ ହଟ୍। କଣ କହିବେ ଜଜେସ୍?
ପ୍ରଥମେ ମୁଁ ପଚାରିବି ତପସ୍ୱୀକୁ, ସେ ଯୋଉ ରିଆକ୍ସନଟା ଥିଲା। Tapaswi, this is just the beginning. ଏବେ ଆରମ୍ଭ ହେଲା, ଆ ପରେ ତମକୁ ବହୁତ ପରୀକ୍ଷା ଦବାକୁ ପଡିବ। ବଟ୍ ଏନିୱେଜ, ତମ ଖୁସିରେ ବି ଆମେ ଟିକେ ଖୁସି ହେଲୁ। ସେ ରିଆକ୍ସନ ୱାଜ ଟୁ ଗୁଡ୍, ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଜାଣିବାକୁ ଚାହିଁବି ଯେ ତମକୁ କେମିତି ଲାଗୁଛି ବର୍ତ୍ତମାନ?
ଏକ୍ସପେକ୍ଟ ବି କରିନଥିଲି କି ପ୍ରି ଅଡିସନ କ୍ଲିୟର କରିକି ଅଡିସନ କ୍ଲିୟର କରିବି ଆଣ୍ଡ ଫର୍ଷ୍ଟ ରାଉଣ୍ଡ ମେଗା ଅଡିସନର କ୍ଲିୟର କରିବି। ଆଜି ବହୁତ ଭଲ ଲାଗୁଛି, ଲିଟରାଲି କାନ୍ଦିବା ଉପରେ। ଅନଏକ୍ସପେକ୍ଟେଡ।
କାନ୍ଦି ପାରିବ ଯଦି ଚାହିଁବ।
ନା, ଆଜି କାନ୍ଦିବିନି।
ନର୍ମାଲି ହିରୋଇନ ମାନେ କାନ୍ଦନ୍ତି।
ତମେ କଣ କହିବ ପୂର୍ଣ୍ଣିମା?
କଣ କହିବି, ଯେତେବେଳେ ଠାକୁରଙ୍କୁ ଡାକୁଥିଲି, ଜଗନ୍ନାଥଙ୍କୁ ଆଖି ବୁଜି ଡାକୁଛି, ଖୋଲିଲା ବେଳକୁ ସାମ୍ନାରେ ଜଗନ୍ନାଥ ହିଁ ଅଛନ୍ତି। ଏତେ ଖୁସି ଲାଗିଲା, ମୁଁ ମାନେ ସେଇଠୁ ସିଓର ହେଇଗଲି, ହଁ, ମୁଁ ନିଶ୍ଚିନ୍ତ ହେଇପାରେ।
ଆରେ ବାह।
ମାନେ ଆଖି ଖୋଲି, ମାନେ ମୁଁ ଜାଣିନି ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଅଛି ବୋଲିକି। ମୁଁ ଏଠି ଠାକୁରଙ୍କୁ ମାନେ ଡାକୁଛି, ଆଖି ଖୋଲିଲା ବେଳକୁ ଜଗନ୍ନାଥ। ମତେ ବହୁତ ଭଲ ଲାଗେ।
ତମେ ତାହେଲେ ବହୁତ ଭଗବତ ବିଶ୍ୱାସୀ, ରାଇଟ୍? ଯାଅ, ଠାକୁର ତମ ମନସ୍କାମନା ଆଜି ପୂର୍ଣ୍ଣ କଲେ। ଆଗକୁ ହାର୍ଡୱାର୍କ କରିବ ତ ନା ଏଇଠି ଖ୍ୱାଇଶ ପୁରା ହେଇଗଲା, ଠାକୁର ଦେଖା ଦେଇଦେଲେ?
ନା।
ହଁ, ବହୁତ କିଛି କରିବାର ଅଛି।
ଆହୁରି ରେସ୍ପନ୍ସିବିଲିଟି ବଢିଲା, so be careful. Next ରାଉଣ୍ଡରେ things will be more tougher. ତେଣୁକରି I wish you all the best.
Thank you, judges. Thank you, girls. You can go to backstage. ସମସ୍ତେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ନୋ ଡାଉଟ। ଦେଖିବା ସେମାନେ ରାମ୍ପରେ କେମିତି ପରଫର୍ମ କରୁଛନ୍ତି ଆଉ କେମିତି ଆମର ଜଜେସ୍ ମାନଙ୍କୁ ଇମ୍ପ୍ରେସ କରୁଛନ୍ତି। ବର୍ତ୍ତମାନ ରେଜଲ୍ଟ ମୋ ହାତରେ।
ବହୁତ ଅଳ୍ପ ଅଳ୍ପ ଡିଫରେନ୍ସରେ ହିଁ ଯିଏ ବି ଯାଉଛନ୍ତି ବା ଯୋଉମାନେ କଟି ଯାଉଛନ୍ତି, ଯୋଉମାନେ ରହୁଛନ୍ତି, that very minimal, that ଡିଫରେନ୍ସଟା ବହୁତ କମ ଡିଫରେନ୍ସରେ ହିଁ ଏଇଟା ହଉଛି। ତେଣୁକରି କିଛି ଡିସହାର୍ଟନ ହବାର ନାହିଁ। ସୋ I think ଯିଏ ବି ହେଇଛନ୍ତି, ଆଜି ଦିନଟା ତାଙ୍କର ଥିଲା। ଯିଏ ହେଇପାରିନାହାନ୍ତି, ହୁଏତ ଆଜି ଦିନଟା ତାଙ୍କର ନୁହେଁ।